80 ପଇସା କହୁଛନ୍ତି ଅଲ୍ ଇଣ୍ଡିଆ ଲେଭେଲରେ, ବଟ୍ ଏଫେକ୍ଟିଭଲି ଆଜି ଭୁବନେଶ୍ୱରରେ 95 ପଇସା ପେଟ୍ରୋଲରେ ଏବଂ 91 ପଇସା ଡିଜେଲରେ ଗତକାଲି ଭଳିଆ ବୃଦ୍ଧି ହେଇଛି ଏବଂ ଏଇଟା ବଢ଼ି ବଢ଼ି ଚାଲିବ। ଯାହା ଆଶା କରାଯାଉଛି, ଆକଳନ ଯାହା କରାଯାଉଛି ଯେ ହାରାହାରି 20ରୁ 25 ଦିନ ପର୍ଯ୍ୟନ୍ତ ଦର ବୃଦ୍ଧି ଏଭଳି ଚାଲିବ, ଯେପର୍ଯ୍ୟନ୍ତ 20 ଟଙ୍କା ପାଖାପାଖି ପ୍ରତି ଲିଟରରେ ଦର ବୃଦ୍ଧି ନ ହେଇଛି। କାରଣ ଅନ୍ତରାଷ୍ଟ୍ରୀୟ ବଜାରରେ ଯଦି ଅଶୋଧିତ ତୈଳ ଦର ଦେଖିବା, ଏବେ ବି 115-16 ଡଲାର ରହିଛି ଏବଂ ଆମର 5 ନଭେମ୍ବର ଠାରୁ ତୈଳ ଦାମ ଯେଉଁଟା ସ୍ଥଗିତ ରଖାଯାଇଥିଲା ତୈଳ କମ୍ପାନୀଙ୍କ ଦ୍ୱାରା, ସେଟା 82 ଡଲାର ପ୍ରାଇସ୍ ଥିଲା ବେଳକୁ ପ୍ରାଇସିଂ କରାଯାଇଥିଲା। ତେବେ 82ରୁ 115-16 ଡଲାର ପର୍ଯ୍ୟନ୍ତ ପ୍ରାଇସିଂ କରିବାକୁ ହେଲେ ନିହାତି ପ୍ରତି ଲିଟର 20 ଟଙ୍କା ବୃଦ୍ଧି ହେବା ଦରକାର। ହଁ, ଯାହା ଟ୍ରେଣ୍ଡ ଆମେ ଦେଖୁଛେ 2 ଦିନର, ଗତକାଲିର ଏବଂ ଆଜିର, 80-90 ପଇସା ପ୍ରତି ଲିଟର ଯଦି ବୃଦ୍ଧି ପାଏ, ତାହେଲେ ନିଶ୍ଚିତ ଭାବରେ 25 ଦିନ ଭିତରେ ଯେତିକି ବୃଦ୍ଧି ଦରକାର ହେଉଛି ହେଇଯିବ। ହଁ, ଆ ଭିତରେ ଯଦି ଯୁଦ୍ଧ ବନ୍ଦ ହେଇଯାଏ ଏବଂ କ୍ରୁଡ୍ ଅଏଲର ଦାମ ଖସି ଆସେ, ତାହେଲେ କିଛିଟା ଆଶ୍ୱସ୍ତି ହେଇପାରେ, 20 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି ନ ହେଇପାରେ। ଦେଖନ୍ତୁ, ଇଲେକ୍ସନ ପୂର୍ବରୁ ଅଏଲ୍ କମ୍ପାନୀ ମାନେ ପ୍ରାଇସିଂକୁ ଷ୍ଟପ୍ କରିଥିଲେ, ଡେଲି ପ୍ରାଇସ୍ ମେକାନିଜମକୁ ବନ୍ଦ କରିଥିଲେ ଏବଂ ଇଲେକ୍ସନ ରିଜଲ୍ଟର ବି ଗୁଡ଼ାଏ ଦିନ ପରେ ଆଉ ଥରେ ଆକ୍ଟିଭେଟ୍ କରିଛନ୍ତି। ଆ ଭିତରେ ଆମେ ଦୁଇଟା ଯାକ ଫ୍ଲକ୍ଚୁଏସନ୍ ଦେଖିଛେ। ତୈଳର ଦାମ କମିବା ବି ଦେଖିଛେ ଅନ୍ତରାଷ୍ଟ୍ରୀୟ ବଜାରରେ, କିନ୍ତୁ ଭାରତରେ ତୈଳ କମ୍ପାନୀମାନେ ସ୍ଥଗିତ ରଖିଲେ ପ୍ରାଇସିଂ ଚେଞ୍ଜଟାକୁ। ତ କମିବାର ବି ଦେଖିଛେ, କ୍ରୁଡ୍ ଅଏଲ୍ର ଦାମ ବଢ଼ିବାର ବି ଦେଖିଛେ। କିନ୍ତୁ ଇଲେକ୍ସନ ଯୋଗୁଁ ସେମାନେ ଅଏଲ୍ କମ୍ପାନୀ ଯେଉଁଟାକୁ ବନ୍ଦ ରଖିଥିଲେ, ସେଇଟା ଟେମ୍ପୋରାରୀ ଫେନୋମେନା ହେଇପାରେ, କିନ୍ତୁ ଅନ୍ତରାଷ୍ଟ୍ରୀୟ ବଜାର ସାଙ୍ଗରେ ଲିଙ୍କଡ ଅଛି ଏବଂ ପେଟ୍ରୋଲ ଆଉ ଡିଜେଲ ଆମେ ଜାଣିଛେ ଯେ ଡିକଣ୍ଟ୍ରୋଲ୍ଡ କମୋଡିଟି, ଏଥିରେ କୌଣସି ସବସିଡି ନାହିଁ। ତୈଳ କମ୍ପାନୀମାନେ ଅନ୍ତରାଷ୍ଟ୍ରୀୟ ବଜାର ଅନୁଯାୟୀ ଡୋମେଷ୍ଟିକ୍ ପ୍ରାଇସିଂ ପ୍ଲାନ୍ କରନ୍ତି। ତ ଏହାର ଏଫେକ୍ଟଟା କନଜ୍ୟୁମର ଉପରକୁ ହିଁ ପାସ୍ ଅନ୍ କରାଯିବ। ଗେନ୍ ହେଲେ ବି ପାସ୍ ଅନ୍ କରାଯିବ ଆଉ ବୃଦ୍ଧି ହେଲେ ବି ପାସ୍ ଅନ୍ କରାଯିବ ନିଶ୍ଚିତ ଭାବରେ। କାରଣ ଆମେ ତେଲର ଦାମରେ ଯଦି ଦେଖିବା, ଏବେ ବି ପାଖାପାଖି 50% ଦାମ ହେଉଛି ଟ୍ୟାକ୍ସରେ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ମିଶିକିରି। ଏବଂ କୋଭିଡ ସମୟରେ ଯେଉଁ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରାଯାଇଥିଲା ଆଉ ଏବଂ ନଭେମ୍ବର ମାସରେ ଯେଉଁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରାଗଲା, ସେଇଭଳି ଭ୍ୟାଟ୍ ମଧ୍ୟ ବୃଦ୍ଧି ହେଇଥିଲା, ଭ୍ୟାଟ୍ ମଧ୍ୟ ହ୍ରାସ ପାଇଥିଲା। ସେଥିରେ ଏବେ ବି ସ୍କୋପ୍ ଅଛି। ସେତେବେଳକୁ 10 ଟଙ୍କା ପ୍ରତି ଲିଟର ପେଟ୍ରୋଲରେ, 13 ଟଙ୍କା ପ୍ରତି ଲିଟର ଡିଜେଲରେ ବୃଦ୍ଧି ହେଇଥିଲା। ଏବେ କିନ୍ତୁ କମେଇଲା ବେଳକୁ 5 ଟଙ୍କା ଆଉ 10 ଟଙ୍କା ପ୍ରତି ଲିଟର କମାଯାଇଛି। ଚାହିଁଲେ ଆହୁରି 5 ଟଙ୍କା, 3 ଟଙ୍କା କୋଭିଡ ସମୟର ଏକ୍ସାଇଜ୍ ଡ୍ୟୁଟି ଇନକ୍ରିଜଟା କମେଇ ଦେଇପାରିବେ ସରକାର। ଆଉ ଏହି ସମୟରେ ମୁଁ ଭାବୁଛି ନିଶ୍ଚିତ ସରକାର ଡିସିସନ୍ ନେବେ, କାରଣ ଅନ୍ୟ ବହୁତ ସାମଗ୍ରୀର ଦାମ ବଢ଼ିଯାଇଛି ଯୁଦ୍ଧ ଯୋଗୁଁ ଏବଂ ଯଦି ଡିଜେଲର ଦାମରେ ଏଭଳି ବୃଦ୍ଧି ହେଇ ଚାଲେ, ତାହେଲେ ସବୁ ଜିନିଷର ଦାମ ବଢ଼ିଯିବ। ତାକୁ କଣ୍ଟ୍ରୋଲ କରିବାର ଗୋଟିଏ ମାତ୍ର ବାଟ ଯଦି କହିପାରିବା, ସେଟା ହେଉଛି ଟ୍ୟାକ୍ସ ରିଡକ୍ସନ।